ଆଜିର ସମୟରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ କାର୍ଯ୍ୟବ୍ୟସ୍ତ। ତେବେ ଏହାରି ଭିତରେ ଟିକେ ମନୋରଞ୍ଜନ କରିବା ଉଚିତ। ଆଉ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ କାଇଁଚ ମାଳି। ଆଜି ଏହାର ଶୁଭ ମୁହୂର୍ତ୍ତ କଟକ ପ୍ରତାପନଗରୀ ସ୍ଥିତ ଧାକୁଳେଇ ପୀଠରେ ହୋଇଯାଇଛି। ଫିଲ୍ମରେ ଗାଁ ମାଟିର ପାଣିପବନ, ଓଡ଼ିଆ ସଂସ୍କୃତି, ପାରିବାରିକ ସମ୍ପର୍କ, ପଖାଳ କଂସାର ଏକ ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମରେ ଦୁଇଟି ହିରୋଇନଙ୍କ ସହ ଜଣେ ହିରୋକୁ ଦେଖିବାକୁ ପାଇବେ ଦର୍ଶକ। ପ୍ରଥମ କରି ଏହି ଫିଲ୍ମରେ ସୁଭାଶିଷଙ୍କ ସହ ତାଙ୍କ ଅପୋଜିଟ୍ରେ ରହିଛନ୍ତି ଅଭିନେତ୍ରୀ ନମ୍ରତା।
ସମସ୍ତଙ୍କୁ ନମସ୍କାର। ମୁଁ ସୁଭାଶିଷ ଶର୍ମା। ଆପଣମାନେ ଟାଇଟେଲ୍ ଯେମିତି ରହିଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, ସେଥିରୁ ବୁଝି ହେଉଛି ଆମ ମାଟିର କଥା, ଆମ ଓଡ଼ିଶାର କଥା, ଆମ ଓଡ଼ିଆର କଥା। ଆଉ ଓମକାର ପ୍ରଡକ୍ସନର ଫାଷ୍ଟ ଫିଲ୍ମ, ସତ୍ୟଜିତ ଭାଇ ପ୍ରଡ୍ୟୁସର, ହାଜିରା ଭାଇ ଡାଇରେକ୍ଟର। ହାଜିରା ଭାଇଙ୍କ ସହିତ ମୋର ବହୁତ ଆଗରୁ ସମ୍ପର୍କ, ବହୁତ ତାଙ୍କ ସହିତ ମୁଁ କାମ କରିଛି ଆଉ ୱାନ୍ ଅଫ୍ ଫାଇନେଷ୍ଟ ଆଉ ବହୁତ one of my favourite director। ଆଉ ତ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ତାଙ୍କ ଫିଲ୍ମ ପାଇଁ ସେମାନେ ମୋତେ ବାଛିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଫିଲ୍ମର କାହାଣୀଟି ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିବା ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଆଉ ମୁଁ ବହୁତ ଖୁସି ଅଛି, ଏମିତି ଗୋଟେ କାହାଣୀରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଫିଲ୍ମଟି ଆସିବ ନିଶ୍ଚିତ ଭାବରେ ସମସ୍ତେ ଯାଇ ହଲ୍ରେ ଫିଲ୍ମଟି ଦେଖିବେ।
जर्नी बहुत अच्छी रही है डेफिनेटली। तब भी बहुत सारा प्यार उड़िया ऑडियंस से मिला और अभी भी उड़ीसा से मुझे वैसा ही प्यार मिलता है, वैसा ही लोग, मैं अभी आई हूँ तो उतना ही प्यार, उतना ही वो लोग चाहते हैं कि हाँ, मैं फिर से मूवीज़ में आऊँ। तो thank you so much for that। और जगन्नाथ जी की कृपा है कि मुझे फिर से अब कांचो माली के थ्रू एक ऐसी जो उड़िया कल्चर से रिलेटेड एक मूवी है, उड़िया मिट्टी से जुड़ी हुई मूवी है, जैसे लेट 90s में जिस तरह की मूवीज़ बनती थी या अर्ली 2000 में जिस तरह की मूवीज़ बनती थी, उस तरह वापस उस तरह का सब्जेक्ट हाजरा सर जो हमारे डायरेक्टर हैं और जो प्रोड्यूसर है सत्यजीत बाग, वो लेकर आ रहे हैं ऑडियंस के लिए। And I am very happy, I feel blessed कि मुझे बहुत टाइम के बाद फिर से एक इस तरह की फैमिली ड्रामा और उस तरह की उड़िया मिट्टी से जुड़ी हुई मूवी में, स्टोरी में काम करने का मुझे चांस मिला है।
ଓଙ୍କାର ପ୍ରଡକ୍ସନର ପ୍ରଥମ ଅବଦାନ ହେଉଛି ଏହି ଫିଲ୍ମ। ଫିଲ୍ମର କାହାଣୀ ସଂଳାପ ଲେଖିଛନ୍ତି ବିଶ୍ୱଭୂଷଣ ମିଶ୍ର। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅଲିଉଡର ଆଗଧାଡ଼ିର ଆର୍ଟିଷ୍ଟମାନଙ୍କୁ ନେଇ କଣ୍ଠଦାନ କରିଛନ୍ତି। ତେବେ ଏହି ଫିଲ୍ମରେ ବରିଷ୍ଠ ଅଭିନେତା ଅସୁରମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ପୀୟୁଷ ତ୍ରିପାଠୀ, ବ୍ରଜ ସିଂ, ଜ୍ଞାନ, ଅନିତା, କାଳୀଚରଣ ପରି କଳାକାର ଅଭିନୟ କରୁଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ତେବେ ଅନେକ ଧାରାବାହିକ ନିର୍ଦ୍ଦେଶନା ଦେଇ ଓଡ଼ିଶାର ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା ପ୍ରଥମ ଥର ପାଇଁ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରବେଶ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ ହାଜରା। ବିଗତ ଦିନରେ ଆପଣମାନଙ୍କ ଧାରାବାହିକ ତଥା ଯାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ନିର୍ଦ୍ଦେଶନାକୁ ଆପଣମାନେ ଭଲ ପାଇଛନ୍ତି। ସେଥିପାଇଁ ଆଉ ଏକ ପ୍ରୟାସ ଚଳଚ୍ଚିତ୍ର। ଦେଖାଯାଉ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ କେତେ ଦୂର ମୋତେ ଆଗକୁ ନେଇଯାଉଛି। ଆମେ ଖାଲି ସହରର ଚାକଚକ୍ୟତା ଭିତରେ ନିଜେ ଅଭିନୟ କରୁ ସମସ୍ତେ। ଆମେ ସମସ୍ତେ ଗାଉଁଲି ପିଲା। ଆମେ ଭାବୁ ସମସ୍ତେ ରେଷ୍ଟୁରାଣ୍ଟରେ ଖାଇବୁ, ବଡ଼ ବଡ଼ ଘରେ ରହିବୁ, କିନ୍ତୁ ଆମ ଭିତରେ ସେଇ ମାଟିର ବାସ୍ନାଟା ସମସ୍ତଙ୍କ ଦେହ ଭିତରେ ଥାଏ। ମୁଁ ନିଜର ସେଇ କୋଟ୍ ସୁଟ୍ ବାହାର କରିଦେଇ ମାଟିର ବାସ୍ନାଟିକୁ ଦର୍ଶକଙ୍କ ପାଖରେ ପହଞ୍ଚାଇ ଦେବାକୁ ଚେଷ୍ଟା କରିଛି। ଜାଣେ ନା ଦର୍ଶକଙ୍କୁ କେତେ ଦୂର ଭଲ ଲାଗିବ, କେତେ ନାହିଁ। ଖାଲି ତାଙ୍କ ଆଶୀର୍ବାଦ ଆଉ ଭଲ ପାଇବାକୁ ଅପେକ୍ଷା କରିଛି। ଗୀତ ଅଛି, 3ଟିରୁ 4ଟି ଗୀତ ଅଛି, ତାହା ବି ଟିପିକାଲ ଗାଉଁଲି ଗୀତ। ଯେମିତି ଗୀତ ବିଗତ ଦିନରେ ଆମେମାନେ ଦେଖିକିରି ବଡ଼ ହେଇଛୁ, ଆମେମାନେ ଯେଉଁ କାହାଣୀକୁ ଦେଖିକିରି ସିନେମା ଲାଇନ୍କୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛୁ, ସେଇଭଳି ଗପଟିଏ ନେଇକି ଆସିବାକୁ ଚେଷ୍ଟା କରୁଛୁ।
କାଇଁଚ ମାଳି ଯେଉଁଟା ଆମେ ଫିଲ୍ମଟା ରିଭିଲ୍ କରିଛୁ, ଟାଇଟେଲଟା, ଯେଉଁଟାକି ଆମେ ଗାଁର କଣ୍ଟେଣ୍ଟକୁ ନେଇକି କରୁଛୁ ସିନେମାଟା, ଯେଉଁଟା ମୋର ଡିରେକ୍ଟର ଅଛନ୍ତି ଯେଉଁ ମହେଶ ହାଜରା, ସେ କାଇଁଚ ମାଳିର ସବଜେକ୍ଟକୁ ମାନେ ବାଛିଥିଲେ ଏବଂ ଟାଇଟେଲ୍ ବି ସେ ନିଜେ ଦେଇଛନ୍ତି। ସେଇଟା ଗୋଟେ ଏବେ ତ ମୁଁ ମାନେ ଫିଲ୍ମର ଷ୍ଟୋରି ରିଭିଲ୍ କରିପାରିବିନି, ଯେହେତୁ ଏ ଫିଲ୍ମ ଆଗକୁ ଅଛି, ଆପଣମାନଙ୍କ ସାମ୍ନାକୁ ଆସିବ। ତ କାଇଁଚ ମାଳି ଗୋଟେ ଗାଁର କଣ୍ଟେଣ୍ଟ ବୋଲି ଭାବନ୍ତୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ହେଉଛି ତେଜ। ଏ ଚଳଚ୍ଚିତ୍ରରେ ହିରୋର ଛୋଟବେଳର ମାନେ ଭୂମିକା ପାଇଛି। ଧନ୍ୟବାଦ। ମାନେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ଏଠାରେ ଏଇ ଫିଲ୍ମର ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଆଉ ଆଜି ମୁହୂର୍ତ୍ତ ହେଲା, ମା ଧାକୁଲେଇ ମାଆଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆମ ଫିଲ୍ମକୁ ବହୁତ ସପୋର୍ଟ କରିବେ, ବ୍ଲେସିଂସ୍ ଦେବେ, ଯେମିତି ଆମ ଫିଲ୍ମ ମାନେ ଏକ ନମ୍ବର ହେବ ବୋଲି ଆଶା ମୋର।
ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଏହି ଫିଲ୍ମ ରିଲିଜ୍ ଅପେକ୍ଷାରେ ଥିବାବେଳେ ଫିଲ୍ମ ରିଲିଜ୍ ପରେ ହିଁ ବକ୍ସ ଅଫିସରେ କେତେ କମାଲ କରିବ, ତାହା ହିଁ ଅପେକ୍ଷା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।